ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆଜି ଆମେ ଦ୍ୱିତୀୟ ଶ୍ରେଣୀ ଗଣିତ ବହିର ସପ୍ତମ ଅଧ୍ୟାୟ ମିଶାଣ କରିବା ବିଷୟଟିକୁ ଆଲୋଚନା କରିବା, ଯେଉଁଟାକି ତୁମର 49 ପୃଷ୍ଠାରେ ଅଛି। ପ୍ରଥମେ ଆମେ ଜାଣିବା ମିଶାଣ କହିଲେ କ'ଣ ବୁଝ। ଗୋଟିଏ ଛୋଟିଆ ଉଦାହରଣ ନେଇକି ବୁଝିବା। ଯେପରିକି ତୁମ ପାଖରେ 5ଟି ଚକୋଲେଟ୍ ଅଛି। ତୁମ ମା ତୁମକୁ ଆଉ 2ଟି ଚକୋଲେଟ୍ ଦେଲେ, ତେବେ ତୁମ ପାଖରେ ମୋଟ କେତୋଟି ଚକୋଲେଟ୍ ହେଲା? ତାହେଲେ ପ୍ରଥମେ ଦେଖିବା ତୁମ ପାଖରେ କେତୋଟି ଚକୋଲେଟ୍ ଅଛି। 5ଟି ଚକୋଲେଟ୍। 5ଟି ଚକୋଲେଟ୍ର ଚିତ୍ର କରିବା ଫାଷ୍ଟ। ତୁମ ପାଖରେ 5ଟି ଚକୋଲେଟ୍ ରହିଲା। ତୁମ ମା ଦେଲେ ତୁମକୁ କେତୋଟି? 2ଟି ଚକୋଲେଟ୍। ତୁମ ପାଖରେ କେତୋଟି ଚକୋଲେଟ୍ ହେଲା? କ'ଣ କରିବା ଏଇ ଜାଗାରେ ନା, ଯେତେ ଗୁଡ଼ିଏ ଚକୋଲେଟ୍ ତୁମ ପାଖରେ ହେଇଗଲା, ପ୍ରଥମେ 5ଟି, ତାପରେ 2ଟି, ତାକୁ ଆମେ କ'ଣ କରିଦେବା? ସବୁ ଯାକକୁ ଏକାଠି କରିଦେବା। ଏକାଠି କରିଦେବା ମାନେ ମିଶେଇ ଦେବା। ଏଇ ମଝିରେ ଯୋଉ ଚିହ୍ନଟି ଦିଆଗଲା ୟାକୁ କୁହାଯାଏ ଯୋଗ ବା ମିଶାଣ। ବର୍ତ୍ତମାନ କେତୋଟି ଚକୋଲେଟ୍ ହେଇଗଲା? ଇଏ ହେଲା 5ଟି, ଏଠି ହେଲା 2ଟି। ତାହେଲେ ଟୋଟାଲ କେତୋଟି ଚକୋଲେଟ୍ ହେଇଗଲା? 7ଟି। ଟୋଟାଲ ହେଇଗଲା 7ଟି ଚକୋଲେଟ୍। ଆଉ ଗୋଟିଏ ଉଦାହରଣ ନେବା। ହରିବାବୁଙ୍କ ବଗିଚାରୁ ବଡ଼ ନଡ଼ିଆ ଗଛରୁ 24ଟି ଓ ସାନ ନଡ଼ିଆ ଗଛରୁ 12ଟି ନଡ଼ିଆ ତୋଳା ହେଲା। ତେବେ ମୋଟରେ କେତୋଟି ନଡ଼ିଆ ତୋଳା ହେଲା?
ଆମେ ଏଇ ପ୍ରଶ୍ନଟିର ସମାଧାନ ସ୍ଥାନୀୟ ମାନ ଅନୁସାରେ କରିବା। ପ୍ରଥମେ ବଡ଼ ଗଛରୁ କେତୋଟି? 24ଟି, ଅର୍ଥାତ୍ 24ଟି ହେଉଛି 2 10 4 1, 2 10 4 1। ସାନ ଗଛରୁ ହେଉଛି 12ଟି, ଅର୍ଥାତ୍ 1 10 2 1। ତାହେଲେ 24 ମିଶାଣ 12, କାହିଁକି ନା 24ଟି ନଡ଼ିଆ ଆଉ 12ଟି ନଡ଼ିଆ, ବଡ଼ ଗଛର ନଡ଼ିଆ ଆଉ ସାନ ଗଛର ନଡ଼ିଆ ସଂଖ୍ୟାକୁ ଆମେ ମିଶାଇ ଦେଲେ ମୋଟ କେତେ ନଡ଼ିଆ ବାହାରି ପଡ଼ିବ? ତେଣୁ 24 ମିଶାଣ 12, ଏହାକୁ ସ୍ଥାନୀୟ ମାନ ଅନୁସାରେ ଆମେ ଯୋଗ କରିବା। 24 ହେଲା କେତେ ନା 2 10 ମିଶାଣ 4 1, ପୁଣି ମିଶାଣ ଚିହ୍ନ ଦେବା। 12କୁ ଲେଖିବା 1 10 ମିଶାଣ 2 1। 10 ପାଖକୁ 10 ନେଇ ଆସିବା, 2 10 ମିଶାଣ 1 10, 4 1 ମିଶାଣ 2 1, 2 10 ମିଶାଣ 1 10 ହବ କେତେ ଦଶ? 3 10 ମିଶାଣ 4 1 ଯୁକ୍ତ 2 1 ହବ 6 1, 3 10 ମିଶାଣ 6 1 ହେବ 36। ତାହେଲେ ହରିବାବୁଙ୍କ ଗଛରୁ ମୋଟ 36ଟି ନଡ଼ିଆ ସେଦିନ ତୋଳା ଯାଇଥିଲା। ଆଉ ଗୋଟିଏ ଉଦାହରଣ ବୁଝିବା। କାଠି ସାହାଯ୍ୟରେ କିପରି ଆମେ ମିଶାଣ କରିବା ବା ଗାର ସାହାଯ୍ୟରେ। 25 ମିଶାଣ 12, ଏହାକୁ କିପରି ଆମେ କାଠି ସାହାଯ୍ୟରେ କରିବା? କାଠି ସାହାଯ୍ୟରେ ଯୋଗ। 25 12, ଏକକ ଘରେ ଉପରେ କେତେ ଅଛି? 5। ଆମେ 5ଟି କାଠି ପକେଇବା। ସେହିପରି ତଳେ ଏକକ ଘରେ ଅଛି 2, 2ଟି କାଠି ନେଲେ। ଏଇ ସବୁଯାକ କାଠିକୁ ବର୍ତ୍ତମାନ ମିଶେଇବା ବା ଗଣିଦେବା। 1 2 3 4 5 6 7, ଏପଟେ ହେଇଗଲା 7। ତାପରେ ଦଶକ ଘରକୁ ଆସିବା। ଦଶକ ଘରେ ପ୍ରଥମ ସଂଖ୍ୟାର କେତେ ଅଛି? 2, 2ଟି କାଠି ପକେଇଲେ। ତଳେ କେତେ ଅଛି? 1। ତାପରେ କାଠି ଗୁଡ଼ିକୁ ଗଣିଦେବା, 1 2 3, ଦଶକ ଘରେ ହେଲା 3। ତେଣୁ 25 ମିଶାଣ 12 ସମାନ 37। ତାହେଲେ ଆଜିର କ୍ଲାସରେ ତୁମେମାନେ ସ୍ଥାନୀୟ ମାନ ଅନୁଯାୟୀ କିପରି ଯୋଗ କରିବା ଏବଂ କାଠି ସାହାଯ୍ୟରେ କିପରି ଯୋଗ କରାଯିବା ସେ ସମ୍ବନ୍ଧରେ ଜାଣିଲ। ପରବର୍ତ୍ତୀ କ୍ଲାସରେ ଆମେ ଏଇ ମିଶାଣ କରିବା ଅଧ୍ୟାୟଟିକୁ ଆଉ ଅଧିକ ଜାଣିବା।